ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ମିଳିଲା ପାଟର୍ନିଟି ଛୁଟି। ସେ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ଉପରେ ଭାରତ ଫେରି ଆସିବେ। କାରଣ ସେଲିବ୍ରିଟି କପଲ ଭାବେ ପରିଚିତ ବିରାଟ ତାଙ୍କ ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ନିକଟରେ ପିତା ହେବାକୁ ଯାଉଛନ୍ତି। ଆଗାମୀ ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ସହିତ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବ। ପରେ ବିରାଟ ପତ୍ନୀ ଅନୁଷ୍କାଙ୍କ ସହିତ ରହିବାକୁ ଘରକୁ ଫେରିଆସିବେ। ଆଗାମୀ ଜାନୁଆରୀ ମାସରେ ଅନୁଷ୍କା ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେବେ। ତେବେ ପରବର୍ତ୍ତୀ ମ୍ୟାଚଗୁଡ଼ିକରେ ଉପ-ଅଧିନାୟକ ଅଜିଙ୍କ୍ୟ ରାହାଣେ ଦଳର ନେତୃତ୍ୱ ନେବେ। ଅବଶ୍ୟ ବିରାଟଙ୍କ ଅନୁପସ୍ଥିତି ହେଉ କିମ୍ବା ବିଭିନ୍ନ ମହଲରେ ଚାପ ଯୋଗୁଁ ହେଉ ରୋହିତ ଶର୍ମାଙ୍କୁ ଟେଷ୍ଟ ଦଳରେ ସ୍ଥାନ ମିଳିଛି। ତେବେ ଦିନିକିଆରେ ତାଙ୍କୁ ଖେଳାଯିବ ନାହିଁ। ଆଇପିଏଲ୍ ଖେଳିବା ବେଳେ ଆହତ ଥିବା ରୋହିତଙ୍କୁ ବିଶ୍ରାମ ଦିଆଯାଇଛି। ଆହୁରି ମଧ୍ୟ ପେସ୍ ବୋଲର ଇଶାନ୍ତ ଶର୍ମା ଆହତ ଥିବାରୁ ଆଇପିଏଲରୁ ଖେଳୁନାହାନ୍ତି। ଯଦି ସେ ଫିଟ୍ ହୋଇଯାଆନ୍ତି ତେବେ ଟେଷ୍ଟ ଦଳରେ ସାମିଲ ହେବେ ବୋଲି ବିସିସିଆଇ ତରଫରୁ କୁହାଯାଇଛି। ଅନ୍ୟପଟେ ଟି-20 ଦଳର ସ୍ପିନର ବରୁଣ ଚକ୍ରବର୍ତ୍ତୀ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନ ନେଇଛନ୍ତି ବାମହାତୀ ନଟରାଜନଙ୍କୁ ସୁଯୋଗ ମିଳିଛି। ଅତିରିକ୍ତ ୱିକେଟ୍ କିପର ଭାବେ ସ୍ଥାନ ପାଇଛନ୍ତି ସଞ୍ଜୁ ସାମସନ।